ପ୍ରବଳ ବର୍ଷାରେ ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝରରୁ ଢେଙ୍କାନାଳ ଅନୁଗୁଳ ଯାତାୟାତ ବ୍ୟାହତ ହୋଇଛି। ପ୍ରବଳ ବର୍ଷା କାରଣରୁ ତେଲକୋଇ ବ୍ଲକ କାଳିଆହତାରୁ ଢେଙ୍କାନାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ଜଳ ଆସିବା ଦ୍ୱାରା ଖଣ୍ଡାଧୁଆ ନଦୀର ରାଇସୁଆଁ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ଜିଲ୍ଲା ମଧ୍ୟ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାରେ ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝରରୁ ଢେଙ୍କାନାଳ ଅନୁଗୁଳ ଯାତାୟାତ ବ୍ୟାହତ ହୋଇଛି। ପ୍ରବଳ ବର୍ଷା କାରଣରୁ ତେଲକୋଇ ବ୍ଲକ କାଳିଆହତାରୁ ଢେଙ୍କାନାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ଜଳ ଆସିବା ଦ୍ୱାରା ଖଣ୍ଡାଧୁଆ ନଦୀର ରାଇସୁଆଁ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ଜିଲ୍ଲା ମଧ୍ୟ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଛି।